ଅନନ୍ତ କୁମାର ଦାସ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଗତ ରେଳ ଦୁର୍ଘଟଣା ହେଇଥିଲା ଆମର ବାଲେଶ୍ୱର ବାହାନଗାଠାରେ। ତେଣୁ ସେଥିରେ ବହୁତ ଲୋକ ମଧ୍ୟ ମୃତାହତ ହେଇଥିଲେ। ସେଇଥିପାଇଁ ଆଜି ଜୟ ଜଗନ୍ନାଥ ମାନେ ସେବା ସଂଘ, ସ୍ବେଚ୍ଛାସେବୀ ସଂଗଠନ ଏବଂ ପଞ୍ଚାୟତର କିଛି ଲୋକଙ୍କୁ ନେଇକି ଆଜି ଆମେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏକ ମହମବତୀର ଶୋଭାଯାତ୍ରା ଆମେ କରିଥିଲୁ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା ମଧ୍ୟ ଭଗବାନଙ୍କ ନିକଟରେ କରିଥିଲୁ। ଆମର ଶୋଭାଯାତ୍ରା ଅସୁରେଶ୍ୱର ମେଡ଼ିକାଲ ନିକଟରୁ ବାହାରିଥିଲା। ପ୍ରାୟ ବୋଧେ 150ରୁ ଉର୍ଦ୍ଧ୍ୱ ପିଲା ଏଥିରେ ସାମିଲ ହେଇଥିଲେ। ସେଠୁ ଆମେ ବାହାରି ଦଧିବାନଜୀଉ ମନ୍ଦିର, ଦଧିବାନଜୀଉ ମନ୍ଦିର ଦେଇ ଅସୁରେଶ୍ୱର ପଞ୍ଚାୟତରୁ ଆସି ଆମର ଅସୁରେଶ୍ୱର ପଞ୍ଚାୟତରେ ଥିବା ଗୌରଶଙ୍କର ପାର୍କ ନିକଟରେ ଆମେ ପହଞ୍ଚିଥିଲୁ। ଏହା ସହିତ ଆମେ ଯେଉଁମାନେ ସେଥିରେ ମାନେ କ୍ଷତବିକ୍ଷତ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନେ ଯଥାଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ଠାକୁରଙ୍କ ଦୟାରୁ କେବେ ଏଭଳି ଦୁର୍ଘଟଣା ଆଉ ଓଡ଼ିଶାରେ ଆମର ନ ହେଉ, ଏହା ହିଁ ଭଗବାନ ନିକଟରେ ଆମର ପ୍ରାର୍ଥନା ଥିଲା।
କୃଷ୍ଣ ମହାନ୍ତି, ମୁଁ ଅଣସରପୁର ଗ୍ରାମର ବାସିନ୍ଦା। ଆଜି ଆମର ବାଲେଶ୍ୱରରେ ଘଟିଥିବା ଯେଉଁ ରେଳ ଦୁର୍ଘଟଣାରେ ବହୁ ଲୋକ ମୃତାହତ ହୋଇଥିଲେ, ସେଇଟା ଆମ ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ଥିଲା। ସେଥିପାଇଁ ଆଜି ଆମ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସ୍ୱେଚ୍ଛାସେବକ ସଂଘ ତରଫରୁ ଆମର ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆମର ମେଡ଼ିକାଲରୁ ବାହାରି ଆମର ଅସୁରେଶ୍ୱରରେ ଥିବା ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଆମେ ଏଇ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ପିଲା ଆମେ ଅଂଶଗ୍ରହଣ କରିଥିଲେ। ମୁଁ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲି। ସେଇମାନଙ୍କ ପାଇଁ, ଯେଉଁମାନେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଆମମାନଙ୍କ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ସେମାନଙ୍କର ଅନ୍ତରାତ୍ମା ସଦ୍ଗତି କାମନା କରୁଛୁ ଏବଂ ଯେଉଁମାନେ ଆହତ ହୋଇ ବିଭିନ୍ନ ମେଡ଼ିକାଲରେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି କରିଥିଲୁ।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ଏଇ ଯେଉଁ ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ଦୁର୍ଘଟଣାର ମୃତ ଲୋକଙ୍କ ପାଇଁ ଆମର ଅସୁରେଶ୍ୱର ମେଡ଼ିକାଲରୁ ମହମବତୀ ଶୋଭାଯାତ୍ରା, ଆମର ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଯେଉଁ ଗୌରୀଶଙ୍କର ପାର୍କ, ସେ ଜାଗା ଆମର ମହମବତୀ ଶୋଭାଯାତ୍ରା ତାଙ୍କର ମୃତ୍ୟୁର ସଦ୍ଗତି କାମନା କରିବା ପାଇଁ ଆଜି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।